ଆଜି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରମାଣିତ କରିଛନ୍ତି, is a man of commitment. ସେ 33%ର କଥା କହିଥିଲେ, ମହିଳାମାନଙ୍କୁ ପ୍ରାଧାନ୍ୟ ଦେବାର କଥା କହିଥିଲେ, ଆଉ SSG ମା ମାନଙ୍କୁ ସଶକ୍ତିକରଣ କରିବା କଥା କହିଥିଲେ। ଆଜି ସଶକ୍ତ କରିଛନ୍ତି। ଆଉ ସାରା ରାଜ୍ୟରେ ସେ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିଛନ୍ତି ଯେ ଜଣେ ସାଧାରଣ ଲୋକ ଯଦି ସ୍ୱପ୍ନ ଦେଖେ, ସ୍ୱପ୍ନ ଦେଖିକି ସେତିକି ତାର ନିଷ୍ଠା ଥାଏ କାମ କରିବା ପ୍ରତି, ସେ ନିଶ୍ଚିତ ଭାବେ ସଫଳତା ପାଏ। ଆଉ ସେଟା ଆଜି ପ୍ରମାଣିତ ହେଇଛି ଯେତେବେଳେ ଆସ୍କା MP candidate ଆମର ପ୍ରମିଳା ବିଷୋୟୀ ମ୍ୟାଡାମଙ୍କୁ ଦିଆହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଇବା ପାଇଁ ଆମର SSG ମହିଳାମାନେ ଏବଂ ଆମ ଷ୍ଟେଟ୍ର ମହିଳାମାନେ ସମସ୍ତେ ଆସିଥିଲେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିଛନ୍ତି ଯେ ଗୋଟେ ସାଧାରଣ ଲୋକଟେ ଯେତେବେଳେ ସ୍ୱପ୍ନ ଦେଖେ, ତା ସ୍ୱପ୍ନଟା ସାକାର ହବ ଯଦି ସେତିକି ନିଷ୍ଠା ଅଛି। ଆଉ ବାକି ରହିଲା ଆମର ସିଏ ସଂସଦରେ କଥା ଉଠେଇ ପାରିବେ କି ନାହିଁ, ଯଦି ସିଏ ତାଙ୍କ କଥାଟା ଆମର ଟ୍ରାନ୍ସଲେଟର ଅଛନ୍ତି, ସେ ଟ୍ରାନ୍ସଲେଟ୍ କରିକି କହିପାରିବେ, ସେ ଜଣେ ପ୍ରମ୍ପଟର ନେଇପାରିବେ, ଟ୍ରାନ୍ସଲେଟର ନେଇପାରିବେ, ସେଟା ହେଉଛି ସେପାରେଟ୍ କଥା, ସେଟା ତ ସେକେଣ୍ଡାରୀ କଥା। ବଟ୍ କିନ୍ତୁ ଗୋଟେ ଏକ୍ଜାମ୍ପଲ ସୃଷ୍ଟି ହେଇଛି, ସେଇଟା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ନେଇଛନ୍ତି। ସେଥିପାଇଁ ତାଙ୍କୁ ସାରା ରାଜ୍ୟରେ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ମୁଁ ବାୟୋଡାଟା ଦେଇନି କି ବାୟୋଡାଟା ତିଆରି ମଧ୍ୟ କରିନି। ମୁଁ ଆପଣଙ୍କୁ ଏଇ କଥା କହିଦିଏ କି ଯେଉଁମାନେ ପାର୍ଟିର ଫେସ୍ ସେମାନେ ଟିକେଟର ରେସରେ ରହିବା ଉଚିତ ନୁହେଁ। ମତେ ଲାଗେ ଯେଉଁମାନେ ପାର୍ଟିର ଫେସ୍ ସେମାନେ ହେଉଛନ୍ତି କ୍ରାଇସିସ୍ ମ୍ୟାନେଜର, ସେମାନେ କ୍ରାଇସିସ୍ ଟାଇମରେ ଆଭେଲେବଲ ରହିବା ଦରକାର। ଯଦି କେତେବେଳେ କୌଣସି ପ୍ରସଙ୍ଗ ଉଠେ ବା କେତେବେଳେ ବିରୋଧୀ ଆଟାକ୍ କଲେ ତ ଆମର ସେ ରହିବା ଦରକାର ଯୋଉଟାକୁ କାଉଣ୍ଟର କରିବା ପାଇଁ ବା ଫେସ୍ କରିବା ପାଇଁ। ତେଣୁ ଆମେ ସବୁ ଜିନିଷ ଯେ ଗ୍ରାଫ୍ କରିବୁ, ମୁଁ ପାର୍ଟିର ବି ପୋଷ୍ଟ ରହିବି, ମୁଁ ଷ୍ଟେଟ୍ର ପୋଷ୍ଟ ରହିବି, ମୁଁ ଟିକେଟ୍ ପାଇଁ ଆସ୍ପାୟାର କରିବି, ମୋତେ ଟିକେଟ୍ ବି ଦରକାର। ମୁଁ ଭାବେ ଯେହେତୁ ଆମର ଏତେ ମାତ୍ରାରେ ମହିଳାମାନେ ଅଛନ୍ତି, ତ ଜଣକୁ ଯଦି ଟିକେଟ୍ ଦିଆଯାଉଛି, ଆଉ ଜଣକୁ ପାର୍ଟିର ପୋଷ୍ଟ ଦିଆଯାଉ, ଆଉ ଜଣକୁ କର୍ପୋରେସନ ଦିଆଯାଉ, ଆଉ ଜଣକୁ ସାଂସ୍କୃତିକ ବିଭାଗ ଦିଆଯାଉ, ଆଉ ଜଣକୁ IT cell ଦିଆଯାଉ, ଜଣକୁ ସବୁଯାକ ବିଭାଗ ନ ଦିଆଯାଉ। ହଁ, ନିଶ୍ଚିତ ଭାବେ ଯଦି ଜଣେ ପଲିଟିକ୍ସକୁ ଆସିଛି ମାନେ ଇଲେକ୍ଟୋରାଲ ପଲିଟିକ୍ସଟା ନିଶ୍ଚିତ ଭାବେ ତାର ଏମ୍। ମୁଁ ଯଦି କହିବି ନାହିଁ ସେଟା ମୋ ଇଚ୍ଛା ନାହିଁ ବୋଲି, ସେଟା ନିଜ ସାଙ୍ଗରେ ହିପୋକ୍ରେସି କରୁଛି। But then at the same time ମୁଁ ଯେତେବେଳେ କହିବି ମୁଁ ମୋ ଆଙ୍ଗେଲରୁ ଚିନ୍ତା କରିବି ବା ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ କହିବି, କିନ୍ତୁ ଯେତେବେଳେ ଗୋଟେ ଦଳ ବା ଯେତେବେଳେ ରାଜ୍ୟର ମୁଖିଆ ଡିସାଇଡ୍ କରିବେ ଟିକେଟ୍ ଦେବା କଥା, ସେ ପୁରା ରାଜ୍ୟର ବେନିଫିଟକୁ ଦେଖିକି ଟିକେ ସେ ଡିସାଇଡ୍ କରିବେ। ତ ମୁଁ ଭାବୁଛି ସେ ଯୋଉ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିଟା ସ୍ୱାଗତ ଯୋଗ୍ୟ।
ତଥାପି କିଛି ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଆପଣଙ୍କ ଆଖି ଆଗରେ ଥିବ ଯେ ମୁଁ ଏଠି ଲଢ଼ିବାକୁ ଚାହୁଁଛି?
ନିର୍ବାଚନ ମଣ୍ଡଳୀ ସେମିତି ମୋର ନାହିଁ, ବଟ୍ ମୁଁ ନିଶ୍ଚିତ ଭାବେ କଟକର ଝିଅ। ମୁଁ କଟକରେ ମୁଁ ଜନ୍ମ ହୋଇଛି, ମୋ ସ୍କୁଲିଂ କଟକ, ମୁଁ ସେଇଠି ପାଠ ପଢିଛି, born and brought up in Cuttack. ତ ଯଦି ମତେ କେତେବେଳେ କଟକରୁ ମୁଖ୍ୟମନ୍ତ୍ରୀ ଭାବନ୍ତି, ତାହେଲେ ମୁଁ ନିଶ୍ଚିତ ଭାବେ ସେଇଠି ଫାଇଟ୍ କରିବା ପାଇଁ ଇଏ କରିବି।